ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ବିଗ୍ରହ ତିଆରି ପାଇଁ ମାଙ୍କ ଆଜ୍ଞା ନହେଲେ ବିଗ୍ରହ ତିଆରି ହେଇପାରିବ ନାହିଁ ଆଜ୍ଞା।
ହେଇପାରିବ ନାହିଁ। ତେଣୁକରି ମାତୃ ଶକ୍ତିପୀଠ ଇଏ, ମାଙ୍କର ଏଇଠି ଶକ୍ତିପୀଠ ତିଆରି କରାଯାଇଛି।
ମାତୃ ଶକ୍ତିପୀଠ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ତ ଆଜି ହେଉଛି 4 ତାରିଖ, ଆଉ ଆଜି ମୁଁ ସୁଟିଂକୁ ଯାଇନି। ଆଜି ଟୋଟାଲ ଦେଖନ୍ତୁ ଏଇଭଳିଆ ଅବସ୍ଥା। ଟୋଟାଲ ଦିଅଙ୍କ ପାଖ, ଦିଅଙ୍କ ବିଗ୍ରହ ଯାହାଙ୍କ ଆଦେଶରେ ତିଆରି ହୁଏ, ତାଙ୍କରି ବିଶ୍ୱଶାନ୍ତି ମହାଯଜ୍ଞ ଥିଲା, ଜଗତ କଲ୍ୟାଣ ପାଇଁ ମହାଯଜ୍ଞ ଚାଲିଛି। ତ ତା ପାଇଁ କଳସ ଶୋଭାଯାତ୍ରା ପାଇଁ ବାବୁଜୀ, ମୁଁ ଆଉ ମମି ସହିତ। ବାବୁଜୀ ଜୟ ଜଗନ୍ନାଥ କହିଦେବ ବାବୁଜୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ଆଉ ସବୁ ରେଡ଼ି ତ?
ହଁ।
ଯୋଉ କେତେ ମୁଁ ଆଜି ଓଦା ହେଇଗଲି, ପାଣି ଭିତରେ ବୁଡ଼ିଛି, କିନ୍ତୁ ବାବୁଜୀ ହେରିକା ବୁଡ଼ି ନାହାନ୍ତି। କାହିଁକି ନା ପାଣି ଭିତରେ ବୁଡ଼ିଲ?
ହଁ, ମୁଁ ବୁଡ଼ିଛି। ହଁ, ବୁଡ଼ିକି ସବୁ କରୁଛନ୍ତି।
ମମି ବୁଡ଼ିଲା?
ଆଉ ନା, ମମି ନାହିଁ, ଖାଲି ମୁଁ।
ହଁ, ଇଏ ବାବୁଜୀ, ଆମେ ଯୋଉ ମୁଁ ଯେମିତି କହେ, ଆମେ ଟୋଟାଲ ସତ୍ୟ ସନାତନ ଧର୍ମର ଦୀକ୍ଷିତ, ଜଗନ୍ନାଥ ସଂସ୍କୃତିର ଦୀକ୍ଷିତ, ଆଉ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ଆମେ କରୁ, ଆଉ ସତ୍ୟ ସନାତନ ଧର୍ମକୁ ପ୍ରଚାର ପ୍ରସାର କରୁ। ଆମ ଗୁରୁଙ୍କର ଆଜ୍ଞା କି ଏକାକ୍ଷର ମନ୍ତ୍ରକୁ ଆଗକୁ ବଢ଼ା ହବ, ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ା ହବ, ସତ୍ୟ ସନାତନ ଧର୍ମକୁ ଆଗକୁ ବଢ଼ା ହବ, ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଗକୁ ବଢ଼ା ହବ। ତ ସେଇଥିପାଇଁ ଆମେ ଲାଗି ବା ମାଳ ଜପନ୍ତି, ମମି ମାଳ ଜପ, ମମି ସେଇଠି ଗପୁଛି। ତ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ, ଆମେ ଆଗକୁ କଥା ହବା। ତ ଟୋଟାଲ ପାଣି ଉଠେଇକି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ, ସତ୍ୟ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ, ବିଶ୍ୱ ଶାନ୍ତି କରିବା ପାଇଁ ମାଙ୍କର କଳସ ଯାତ୍ରା ଥିଲା। 5 କିଲୋମିଟର ଚାଲି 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 ଗଲୁ, ଚାଲି ଚାଲି ପାଣି। କିନ୍ତୁ ମୋତେ କେବେ କଷ୍ଟ ହୁଏନି। ମୋର ଏଇଥର ପାଇଁ ପାଦ କାଟିଲା, ମେ ବି ମୁଁ କିଛି ପାପ କରିଥିବି କି ଦୋଷ କରିଥିବି, ସେଇଥିପାଇଁ ମା କହିଲେ ଦଣ୍ଡ ପା, ଦଣ୍ଡ ପାଇଲେ ସୁଧୁରିବୁ। ତାପରେ ସେଇଥିପାଇଁ ଯାଇକି ପାଣି ଆଣିକି ଆସିଲୁ। ପାଣି ରଖିକି କିଏ ଆସିଛନ୍ତି ଆମର ବାବୁଜୀ, ମମି, ଅଜା ଆଈ। ଅଜା ଆଈ ଭିତରେ ଅଛନ୍ତି, ମୁଁ ଭିତରେ ଗଲି, ଇଏ ଭାଇ ଭିତରେ ଯୋଉ ଭଳିଆ ଗହଳି ହେଇଗଲେ, ଘେରିଗଲେ, ତାଙ୍କ ପୋଲିସ ପ୍ରଶାସନ ମୋତେ ଆଣିକି ମୋ ଗାଡ଼ି ପାଖରେ ଛାଡ଼ିଦେଲେ। ତାପରେ ମୁଁ ଯାଉଛି ଖାଇବି, ଖାଇକି ଫଟକିରି ବାହାରି ଯିବି।
ଯୋଉ ମାଳ ଗୁରା ଇଏ ହବନି।
ଇଏ ହେଉଛି ମମି। ମମି କେତେ ବାଟ ଚାଲିଲୁ?
ହଁ।
ଓଦା ହେଇଛୁ? ଓଦା ହେଇଛୁ? ପାଣି ଭିତରେ ବୁଡ଼ିଲୁ ନା ବୁଡ଼ିଲୁନି? ବୁଡ଼ିଲୁ ପାଣି ଭିତରେ? କେତେ ବାଟ ଚାଲିଲୁ?
ନାଇଁ, ବୁଡ଼ିନି।
ଆଉ କେମିତି କହୁଛୁ? ହଁ,
ନା ନା ନା, ସରି।
ମିଛ ହଉଛି, ପାଣି ଭିତରେ ବୁଡ଼ିନି କହୁଛି ପାଣି। ବାବୁ ତମେ ବୁଡ଼ିଛ? ବାବୁ ବୁଡ଼ିଛନ୍ତି। ତ ଏମିତି ବାର ବାର କହୁଛୁ ସତ୍ୟ ସନାତନ ଧର୍ମକୁ ପ୍ରଚାର ପ୍ରସାର କରୁଛୁ। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଆଉ ସତ୍ୟ ଶାନ୍ତି ଦୟା କ୍ଷମାର ପଥରେ ସମସ୍ତେ ଚାଲନ୍ତୁ, ରାମ ରାଜ୍ୟ ହଉ। ଆମ ଗୁରୁଙ୍କର ଆଜ୍ଞା ଥିଲା, ତ ସେଇଥିପାଇଁ ଯାହା କାମ ଆମ ଦ୍ୱାରା ଯେତିକି ପସିବଲ ଆମେ ସେତିକି କରୁଛୁ। ଦେଖାଯାଉ ଆଗକୁ କ'ଣ ହଉଛି। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ସତ୍ୟ ସନାତନ ଧର୍ମର ଜୟ ହେଉଛି, ଜଗନ୍ନାଥ ସଂସ୍କୃତିର ଜୟ ହେଉଛି, ଭଗବତୀ ମାର ଜୟ ହେଉଛି। ଗୁରୁଙ୍କର ଗୋଟିଏ ଆଜ୍ଞା, ସତ୍ୟ ସନାତନ ଧର୍ମର ଜୟ ହଉ, ରାମ ରାଜ୍ୟ ହଉ, ଭଗବତୀର ଜୟ ହଉ। ତ ସେଇଥିପାଇଁ ସମସ୍ତେ ଦେଖନ୍ତୁ କେତେ ଭକ୍ତ, ହଜାର ହଜାର ଭକ୍ତ, ହଜାର ହଜାର ଭକ୍ତ। ତ ଆପଣ ଯେତେ ବି ମଡର୍ଣ୍ଣ ହେଇଯାଆନ୍ତୁ, ଯେତେ ବି ଯାହା କରନ୍ତୁ, କିନ୍ତୁ ସତ୍ୟ ସନାତନ ଧର୍ମକୁ ଭୁଲିବେନି। ଧର୍ମ, ସତ୍ୟ ସନାତନ ଧର୍ମର ଆଦି ନାହିଁ କି ଅନ୍ତ ନାହିଁ। କେବେଠୁ ଆରମ୍ଭ ହେଇଛି କେହି ଜାଣିନାହାନ୍ତି, କେବେ ଅନ୍ତ ହେବ କେହି ଜାଣିନାହାନ୍ତି। କିନ୍ତୁ ଆପଣ ସମସ୍ତେ ଜଗନ୍ନାଥ ସଂସ୍କୃତିର ଜୟ ହେବା ପାଇଁ କାମ କରନ୍ତୁ, ସତ୍ୟ ସନାତନ ଧର୍ମ ଜୟ ହେବା ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ଅଙ୍କଲ ନିବାସ ଅଙ୍କଲ, 2016ରୁ ଚିହ୍ନା ପରିଚିତ। ତ ମୋ ଅଙ୍କଲ, ଆମର ଯୋଉ କଳସ ଯାତ୍ରାଟା ହେଲା, ତାତ୍ପର୍ଯ୍ୟଟା ଆମର କ'ଣ?
ହଁ, କଳସ ଯାତ୍ରା ହେଲେ ମାନେ ପାରିବାରିକ ସମସ୍ୟା ଆଉ ଶରୀରର କିଛି ବ୍ୟାଧି ବା ଯାହାକୁ ରୋଗ କହନ୍ତି, ଏସବୁ ମୁକ୍ତ ହୁଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ଯେଉଁ ଆଶ୍ରିତ ହୋଇ ଆମର ମଙ୍ଗଳା ମାଙ୍କର ଚରଣାଶ୍ରିତ ସମସ୍ତଙ୍କର ଆଶା ପୂର୍ଣ୍ଣ ହୁଏ ଏଇ ମାଟି ଉପରେ ପାଦ ଦେଇଦେଲେ।
ଆଜ୍ଞା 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 ଆଜ୍ଞା। ପ୍ରକୃତ କଥା ହେଲା ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞଟି ହଉଛି, ଜଗତ କଲ୍ୟାଣ।
ବିଶ୍ୱ ଶାନ୍ତି ପାଇଁ ଏଇ ତ ଆମର କାକଟପୁରରେ ଯୋଉଟା ଚାଲିଛି, ଝାମୁ ଯାତ୍ରା ଚାଲିଛି, ଆଉ ଏଇଟା ଯୋଉ ଆମର ଜଳିଆପଡ଼ାରେ ଚାଲିଛି ମହାଶକ୍ତି ପୀଠରେ, ଏଇଟା ହଉଛି ଆମର କଳସ ଯାତ୍ରା।
ଆଜ୍ଞା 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 ଆଜ୍ଞା।
ଏଇଟା ସାରା ଓଡ଼ିଶାରେ କୋଉଠି ବି ଦେଖିବାକୁ ପାଇବେ ନାହିଁ ଆଜ୍ଞା।
କୋଉଠି ବି ନାହିଁ, ପୁରା ନିଆରା ଆଜ୍ଞା। ଜୟ ଜୟ ଜନନୀଲ।
ଯିଏ ଯେଉଁ ମାନସିକ କରିକିରି ଆସୁ, ତାର ପୂର୍ଣ୍ଣ ହବାଟା ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ସତ୍ୟ ସନାତନ ଧର୍ମର ଜୟ କରିବା ପାଇଁ ଏସବୁ ହଉଛି, ଜଗତ କଲ୍ୟାଣ ପାଇଁ ହଉଛି ଏଗୁଡ଼ା ସବୁ।
ଆଜ୍ଞା। ଠିକ ନା, ଇଏ ମାଟି ମାର, ଏଇ ମଣିଷ ମାର, ସବୁ ଇଏ ମାର, ମା ହିଁ ଆଶୀର୍ବାଦରେ ଇଏ ସବୁ ଜିନିଷ ଚାଲିଛି।
କେହି କାହା ନିଜ ପାଇଁ କରୁନାହାନ୍ତି ଆଜ୍ଞା, କେହି ନାହିଁ। କହିଦେଲୁ ଆଜ୍ଞା। ମା ଆରମ୍ଭ କରିବେ, ମା ହିଁ ଶେଷ କରିବେ।
ହଁ,
ମାନେ ବିଗ୍ରହ ତିଆରି ପାଇଁ ମାଙ୍କ ଆଜ୍ଞା ନହେଲେ ବିଗ୍ରହ ତିଆରି ହେଇପାରିବ ନାହିଁ ଆଜ୍ଞା।
ହେଇପାରିବ ନାହିଁ। ତେଣୁକରି ମାତୃ ଶକ୍ତିପୀଠ ଇଏ, ମାଙ୍କର ଏଇଠି ଶକ୍ତିପୀଠ ତିଆରି କରାଯାଇଛି।
ମାତୃ ଶକ୍ତିପୀଠ।
ଏ ଶକ୍ତିପୀଠରେ ଯିଏ ପାଦ ଦେଇଛି, ଯିଏ ଯେଉଁ ଆଶା ନେଇକିରି ଆସି, ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି।
ନିଶ୍ଚିତ ଭାବରେ ଜଗତ କଲ୍ୟାଣ ନିଶ୍ଚିତ ଭାବରେ ହେଇଛି। ଏନିୱେଜ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ, ଆମେ ଆଗକୁ ବି ଭଲ ବନେଇବା।
ଇଏ ତ ସାମ୍ବାଦିକ ଏଠି ଆସନ୍ତୁ, ଗୋଟେ ଖଣ୍ଡେ ଖଣ୍ଡେ ଟିକେ ଆମେ ଦେବି। ଖଣ୍ଡେ ଟିକେ ମୁଁ ଏଇଠି ରଖିଛି। କୋଉଠି?
ଗୋଟେ ଗୋଟେ ଉଠି ଛାଡ଼।
ମାନେ ଦେଖନ୍ତୁ କେତେ ସପୋର୍ଟ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ବାବା ଦାଦା ମମି ସମସ୍ତଙ୍କର ଆଶୀର୍ବାଦ ଅଛି, ଭଗବତୀ ମଙ୍ଗଳମୟୀର ଆଶୀର୍ବାଦ ଅଛି, ନହେଲେ ଏମିତି ହବନି ଆଜ୍ଞା।
ଅଛି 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 ଅଛି, ଭୟ କରନି, ଭୟ କରନି, ଆଗକୁ ଚାଲ, ଆଗକୁ ଚାଲ। ଆରେ ଅନ କରୁନୁ, ଉଠେଇବୁ କଣ କହୁଛୁ? ଅନ କରୁନୁ, ଉଠଉନୁ। ଆଣ ଆଗକୁ ପକା, ତନ୍ଦାଟା ବେଶୀ ଉଠିଯିବ। ହଁ, କିଏ ମନା କରିଛି କି ତତେ ଉଠେଇବୁ? ହେଇନି, ଯୋଗାଡ଼ ହେଇପାରିନି ତ। ହଁ, ଆରେଞ୍ଜମେଣ୍ଟ କରିବା, ଟିକେ ଗହଳିଟା ଟିକେ କମ ଅଛି, ଭାରି ବ୍ୟସ୍ତରେ ଅଛି। ତାକୁ ତିନିଟା ଦାୟିତ୍ୱ ଦିଆ ହେଇଯାଇଛି ତ, ଟିକେ ବ୍ୟସ୍ତରେ ଅଛି। କରିବା ନା। ଆଁ, ସେପଟ ଆଗ ପଟେ ତ ହେଇପାରିବନି, ଯାହା ହବ ଏଇପଟେ ହବ, ଏଇପଟେ ସାଇଡରେ ହବ। କରିବା ଗୋଟେ ସୁବିଧା ଦେଖିକି ଯୋଉଠି ହେଲେ ହବ। ମା ତ ଗୋଟେ ବର୍ଷ ଗୋଟେ କରୁନାହାନ୍ତି, ସେ ଘରେ ଷ୍ଟକ୍ ରହିଲେ ହେଇଯିବ। ହଁ, ନା।
ବିଶ୍ୱାସ କରିବିନି ଆଜ୍ଞା, ଅଲଗା ପ୍ରକାର ଫ୍ୟାନ୍ ମାନଙ୍କ ସପୋର୍ଟ, ଫ୍ୟାନ୍ ତ କହିବିନି, ଅଲଗା ପ୍ରକାର ସପୋର୍ଟ। ଟୋଟାଲ ବେକାର ହେଇଗଲି ମୁଁ। ପଛରେ ଅଜା ବସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କର। ଜୟ ଜଗନ୍ନାଥ।
ଟୋଟାଲ ମାନେ ସେତିକି ସପୋର୍ଟ ଦରକାର, ସେତିକି ଭଲ ପାଇବା ଦରକାର। ମୁଁ ମାନେ ଖରାରେ ଯାଇକି ପାଣି ଉଠେଇକି, ଏମିତି ତ ମୁଁ ସହଜରେ କଳା, ପୁରା ଆହୁରି ଆହୁରି ଟ୍ୟାନ୍ ପଡ଼ିଯାଇଛି। ଏନିୱେଜ, ଯାହା ବେଲେ କ'ଣ ହବ, ଆମ୍ ଦ ହିରୋ। ଏନିୱେଜ, ତ ଏମିତି ସବୁ ଜିନିଷ ଏମିତି ହୁଏ। ତ ମୁଁ ଟିକେ ସେ ଜଣେ ଦାଦା ଭଳିଆ ହେବେ, ତାଙ୍କ ଘରକୁ ଟିକେ ଆସେ, ଦେଖା କରିକି ତାଙ୍କୁ ଯାଉଛି। କହିଲେ ଯାହା ବି ତମେ ଦେଖା କରିକି ଯିବ, ସେଇଥିପାଇଁ ମୁଁ ଦେଖା କରିବା ପାଇଁ ଆଇଛି। ଟୋଟାଲ ସରିଲା କାମ, ଆସିକି ପହଞ୍ଚିଲୁ, ମାନେ ସେଇଠୁ ପିପିଲିରୁ ଆସିକି ପହଞ୍ଚିଲୁ। ଡେଲାଙ୍ଗ ଯାଇଥିଲି କଣାସ, କଣାସରେ ମାଆଙ୍କ ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର, ତ ଯାଇଥିଲୁ। କେତେ କାଳିଆ ବୁଆଁ ପିଟା ହେଇଯାଇଛି ଦେଖନ୍ତୁ। ହଉ ଛାଡ଼ନ୍ତୁ, ସେ ଆଉ ଯିବା, ଡିଟାନ୍ ବିଟାନ୍ କରିବା। ଟୋଟାଲ ଅଜା ଏଇଠି, ଅଜା ଆସିକି ଓହ୍ଲେଇଲେ, ବାବୁ ଚଲାଉଥିଲେ, ଆଈ ସବୁ ଗଲେ। ଟୋଟାଲ ଖେଳ ଶେଷ। ଯାଉଛି ଟିକେ ଶୋଇବି, ଶୋଇକି ଉଠିକି ତାପରେ ଜିମ୍ ଯିବି।